ନମସ୍କାର, ରାମାନୁଜନ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର। ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଣିତ ବିଷୟରେ ଭିଡ଼ିଓ ଦେଖୁଛନ୍ତି। କାଳେ ଗୋଟିଏ ବିଷୟରେ ଭିଡ଼ିଓ ଦେଖିଲେ ଆପଣଙ୍କ ମନରେ ଅରୁଚି ଆସୁଥିବ, ସେଥିପାଇଁ ଆଜି ଆମେ ଗୋଟେ ନୂଆ ସ୍ୱାଦର ଭିଡ଼ିଓ ନୂଆ ବିଷୟରେ ଦେଖିବା। ବିଷୟଟି ବିଜ୍ଞାନରୁ ହେଉ ବା ଭୂଗୋଳରୁ ହେଉ ଆପଣ କୁହନ୍ତୁ, ତାହା ହେଉଛି ବିଶ୍ୱ ବିଷୟରେ, ୟୁନିଭର୍ସ। ମଣିଷର ଧାରଣା କ'ଣ ଥିଲା ବିଶ୍ୱ ବିଷୟରେ ପୁରାତନ ସମୟରେ ବା ପ୍ରାଚୀନ ସମୟରେ, ଆଜି ମଣିଷର ଧାରଣା କ'ଣ ହେଇଛି ବିଶ୍ୱ ବିଷୟରେ, ପ୍ରକୃତରେ ବିଶ୍ୱ କିଭଳି ଥିଲା ମଣିଷ ଦୃଷ୍ଟିରେ, ଆଜି କିଭଳି ଅଛି, ସେଇ ବିଷୟରେ ଆମେ ଗୋଟେ ଛୋଟିଆ ଭିଡ଼ିଓ ଆରମ୍ଭ କରିବା। ତାହେଲେ ପ୍ରଥମେ ଯେଉଁ ବାବିଲୋନିଆନ ବା ଆମର ଚାଇନିଜ୍ ଫିଲୋସଫର ମାନେ ଥିଲେ ବା ଲୋକମାନେ ଥିଲେ, ସେମାନଙ୍କ ମନରେ ଧାରଣା ଥିଲା ଯେ ପୃଥିବୀ ହେଉଛି ଚେପ୍ଟା, ଚାରିକଣିଆ ପୃଥିବୀ। ଚେପ୍ଟା ପୃଥିବୀରେ ଆମେ ଚାଲି ଚାଲି ଗଲେ ଗୋଟେ ସମୟ ଆସିବ, ଏଇଟା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଠି ତାର ସରିଯାଇଛି ସେଠି ଗୋଟେ କୋଣ ବି ଅଛି, ପୃଥିବୀର କୋଣ ବି ଥିଲା। ସେ ଏମିତି ଚିନ୍ତା କରୁଥିଲେ ପୃଥିବୀ ଏଭଳି ଗୋଟେ ଚାରିକଣିଆ ବସ୍ତୁ, କିଛି ବାଟ ଗଲା ପରେ ପୃଥିବୀର ଶେଷ ହେଇଯିବ, ଯେଉଁଠିକି ଆମେ ଗଳି ପଡ଼ିବା ତଳକୁ। ଏଭଳି ଧାରଣା ମଣିଷର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ 570 ବିସିରେ ଆସିଲେ କିଏ? ପାଇଥାଗୋରା। 570 ବିସିରେ ପିଥାଗୋରା କୁହନ୍ତୁ ବା ପାଇଥାଗୋରା କୁହନ୍ତୁ, ସିଏ କ'ଣ କଲେ? ସେ ଗୋଟେ ଧାରଣା ଦେଲେ ଯେ ପୃଥିବୀ ପ୍ରକୃତରେ ଚେପ୍ଟା ନୁହେଁ ବା ପୃଥିବୀ କେଉଁଠି ଯାଇକି ଗୋଟେ କୋଣ ତାର ଅଛି ସେମିତି ନୁହେଁ, ପୃଥିବୀ ହେଉଛି ଗୋଟେ ବଲ୍ ଭଳି ଗୋଲ, ସ୍ଫିୟରିକାଲ। ତାପରେ ବିଶ୍ୱରେ ଯେଉଁ ଆମେ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ବା ତାରା ଆମ ଆକାଶରେ ଦେଖୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର, ଏସବୁ ବିଷୟରେ କିଭଳି ଧାରଣା ମଣିଷ ମନରେ ଆସିଲା? ଜଣେ ଗ୍ରୀକ୍ ଦାର୍ଶନିକ ମତ ଦେଲେ ଯେ ନା, ଇଏ ପୃଥିବୀ, ତାଙ୍କୁ ସେ ଗୋଟେ ମଡ଼େଲ ତିଆରି କଲେ, ବିଶ୍ୱର ମଡ଼େଲ। ସେଥିରେ ସିଏ କହିଲେ ନା, ଇଏ ହେଉଛି ପୃଥିବୀ ହେଉଛି ବିଶ୍ୱର କେନ୍ଦ୍ର, ଆଉ ପୃଥିବୀ ଚାରିପଟରେ ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟାନ୍ୟ ଗ୍ରହ, ଏମିତିକି ତାରାମାନେ ମଧ୍ୟ ପୃଥିବୀ ଚାରିପଟରେ ଘୁରୁଛି। ସତରେ ଦେଖିବାକୁ ସେଇଭଳି ଲାଗୁଛି। ଆଜି ସୂର୍ଯ୍ୟ ଏପଟରୁ ପୂର୍ବରୁ ଉଦୟ ହେଉଛନ୍ତି, ପଶ୍ଚିମରେ ଯାଇ ଅସ୍ତ ହେଉଛନ୍ତି। ଚନ୍ଦ୍ର ବି ସେମିତି ପୂର୍ବରୁ ଉଦୟ ହେଉଛି, ପଶ୍ଚିମରେ ଅସ୍ତ ହେଉଛି। ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ଦେଖିବାକୁ କାଲି ଏଠି ଅଛନ୍ତି, ଆଜି ଏଠି ଅଛନ୍ତି, ପୁଣି 6 ମାସ ପରେ ସେପଟେ ଅଛନ୍ତି, ଏଭଳି ଦେଖାଯାଉଛନ୍ତି। ତେଣୁ ସେମାନେ ବି ବହୁତ ଦୂରରେ ଥିବାରୁ ଧୀରେ ଧୀରେ ଘୁରୁଛନ୍ତି। ଏଭଳି ଧାରଣା ନେଇକି ସେ ଗୋଟେ ବିଶ୍ୱର ମଡ଼େଲ ତିଆରି କଲେ। ଆରିଷ୍ଟଟଲ, ପ୍ଲାଟୋ ବି ଥିଲେ ସେତେବେଳେ। ପ୍ଲାଟୋ କହିଲେ ନା ପୃଥିବୀ ଗୋଲ ବୋଲିକି କହିଲେ, କିନ୍ତୁ ସେ କିଛି ତାଙ୍କର ପ୍ରମାଣ ରଖିଲେନି। ଆରିଷ୍ଟଟଲ କହିଲେ ପୃଥିବୀ ଗୋଲ, ପୃଥିବୀ ହେଉଛି, ସିଏ ଗୋଟେ ମଡ଼େଲ ଦେଇଥିଲେ। କିନ୍ତୁ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ ବେଳକୁ ଟୋଲେମି ସିଏ ଗୋଟେ ମଡ଼େଲ ଦେଲେ ପରା, ଯେଉଁ ମଡ଼େଲରେ ସେ କ'ଣ କଲେ, ପୃଥିବୀକି ରଖିଲେ ମଝିରେ ଏବଂ ତା ଚାରିପଟରେ ସର୍କୁଲାର ପାଥରେ ସୂର୍ଯ୍ୟ, ଚନ୍ଦ୍ର, ଅନ୍ୟାନ୍ୟ ଗ୍ରହମାନେ, ଏମିତି ତାରାମାନେ ଇଏ ସବୁ ଘୁରୁଛନ୍ତି। କାହା ଚାରିପଟରେ? ପୃଥିବୀ ଚାରିପଟରେ। ପୃଥିବୀ ହେଲା ବିଶ୍ୱର କେନ୍ଦ୍ର। ଏଭଳି ମଡ଼େଲକୁ କୁହାଗଲା ଜିଓସେଣ୍ଟ୍ରିକ୍ ମଡ଼େଲ। ଜିଓ ମାନେ ପୃଥିବୀ, ଠିକ୍ ଅଛି, ଜିଓସେଣ୍ଟ୍ରିକ୍ ମଡ଼େଲ ଅଫ୍ ୟୁନିଭର୍ସ, ଠିକ୍ ଅଛି। ତାହେଲେ ଜିଓସେଣ୍ଟ୍ରିକ୍ ମଡ଼େଲ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଏଭଳି ମଡ଼େଲକୁ ତା ବିରୋଧରେ କହିବାକୁ ବି କାହାର ସାହସ ନଥିଲା। ଯଦି କହିଦେବେ ତାହେଲେ ହୁଏତ ତାଙ୍କୁ କିଛି ଗୋଟେ ଦଣ୍ଡ ମିଳିଯିବ। ଏଭଳି ଦୀର୍ଘ ଦିନ ଚାଲିଲା ପରେ ସେତେବେଳେ ଜଣେ ଗ୍ରୀକ୍ ଫିଲୋସଫର ବି କହିଥିଲେ ଯେ ନା, ସୂର୍ଯ୍ୟ ଚାରିପଟରେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟରେ ସୂର୍ଯ୍ୟ ଘୁରୁନି। କିନ୍ତୁ ସେତେବେଳେ ତାଙ୍କୁ ସେ ଏତେ ଗୁରୁତ୍ୱ ଦିଆଗଲାନି। ଯେମିତିକି ଆମ ଆର୍ଯ୍ୟଭଟ୍ଟ ମଧ୍ୟ କହିଥିଲେ ସୂର୍ଯ୍ୟ ଚାରିପଟରେ ପୃଥିବୀ ଘୁରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଭାସ୍କରାଚାର୍ଯ୍ୟ, ଏମିତି ପଠାଣି ସାମନ୍ତ ମଧ୍ୟ, ସେମାନେ କହିଲେ ନା, ପୃଥିବୀ ଚାରିପଟରେ ସୂର୍ଯ୍ୟ ଘୁରୁଛି, ସୂର୍ଯ୍ୟ ଚାରିପଟରେ ପୃଥିବୀ ଘୁରୁନାହିଁ। ସେମାନେ ମତ ଦେଲେ, ଯଦି ପୃଥିବୀ ଚାରିପଟରେ ସୂର୍ଯ୍ୟ ଘୁରୁନାହିଁ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ତାହେଲେ ପୃଥିବୀର ଯେଉଁ ପବନ ଅଛି, ପୃଥିବୀ ଯଦି ଘୁରୁଥାନ୍ତା ତାହେଲେ ପୃଥିବୀର ଯେଉଁ ପତାକା ଗୁଡ଼ାକ ତ ସବୁବେଳେ ପଶ୍ଚିମକୁ ଉଡ଼ୁଥାନ୍ତା, କାରଣ ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଯଦି ଆପଣ କହୁଛନ୍ତି, ତାହେଲେ ପୃଥିବୀର ପତାକା ଗୁଡ଼ା ସବୁବେଳେ ଉଡ଼ିବା ଦରକାର ପଶ୍ଚିମକୁ। ତେଣୁ ସେତେବେଳେ ବି ଏଭଳି ଯୁକ୍ତି ବି ଦେଇଥିଲେ। ସେତେବେଳେ ଟେଲିସ୍କୋପ୍ ବା ଦୂରବୀକ୍ଷଣ ଯନ୍ତ୍ର ଆମେ ଯେଉଁ କହୁଛନ୍ତି, ତାହା ଆବିଷ୍କୃତ ହେଇନଥିଲା। ଗାଲିଲିଓ ଗାଲିଲେଇ ସେତେବେଳେ ଆସିନଥିଲେ। ଯାଉ, ପରବର୍ତ୍ତୀ ସମୟରେ ଜଣେ ବୈଜ୍ଞାନିକ ଆସିଲେ ଷୋଡ଼ଶ ଶତାବ୍ଦୀରେ, ନିକୋଲାସ୍ କୋପରନିକସ୍। ନିକୋଲାସ୍ କୋପରନିକସ୍ ସେଠି ଗୋଟେ ମଡ଼େଲ ଦେଲେ। କହିଲେ ନା, ଜିଓସେଣ୍ଟ୍ରିକ୍ ମଡ଼େଲଟା ଠିକ୍ ନୁହେଁ। ସେଇଟା ହେଉଛି ସିଏ କିନ୍ତୁ କହିବାକୁ ତାଙ୍କ ଯେଉଁ ସିଏ ଯାହା ସବୁ ଉପଲବ୍ଧି କରିଥିଲେ, ଯେଉଁ ସବୁ ମାନେ ଯେଉଁ ପରୀକ୍ଷା ନିରୀକ୍ଷା କରିକି ଦେଖିଥିଲେ, ସେ ତାକୁ ପ୍ରକାଶ କରିପାରୁନଥିଲେ। ଏମିତିକି ସେ ତାଙ୍କ ଶେଷ ସମୟରେ ଯେତେବେଳେ ଆଉ ମରିବାକୁ ମାତ୍ର, ଦେହତ୍ୟାଗ କରିବାକୁ ତାଙ୍କୁ ବର୍ଷେ ମାତ୍ର ଥାଏ, ସେତେବେଳେ ସିଏ ଯେଉଁ ମଡ଼େଲ ଦେଲେ ସେଇଟା ହେଉଛି ହେଲିଓସେଣ୍ଟ୍ରିକ୍ ମଡ଼େଲ। ହେଲିଓସେଣ୍ଟ୍ରିକ୍ ମଡ଼େଲରେ ସିଏ କ'ଣ କହିଲେ? କହିଲେ ଯେଉଁ ପୃଥିବୀ ଚାରିପଟରେ ସୂର୍ଯ୍ୟ ଘୁରୁଛି ତାହା ଠିକ୍ ନୁହେଁ। ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ଚତୁଃପାର୍ଶ୍ୱରେ ବୁଧ, ଶୁକ୍ର, ପୃଥିବୀ, ଏମିତିକି ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ସୂର୍ଯ୍ୟ ଚାରିପଟରେ ଘୁରୁଛନ୍ତି। ଇଏ ଯେଉଁ ଗ୍ରହ ଘୁରୁଛନ୍ତି ତାଙ୍କରି ଭଳିଆ ଇଏ ପୃଥିବୀ ଗୋଟିଏ ଗ୍ରହ। ପୃଥିବୀ ଗୋଟିଏ ସାଧାରଣ ଗ୍ରହ, ଯେମିତି ଅନ୍ୟ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ସେଇଭଳି ପୃଥିବୀ ମଧ୍ୟ ଗୋଟେ ଗ୍ରହ ଯାହା ସୂର୍ଯ୍ୟ ଚାରିପଟେ ଘୁରୁଛି। ତେଣୁ ଇଏ ସମଗ୍ର ବିଶ୍ୱ ସୂର୍ଯ୍ୟ କୈନ୍ଦ୍ରିକ, ହେଲିଓସେଣ୍ଟ୍ରିକ୍ ମଡ଼େଲ ସେ ଦେଲେ। ପରବର୍ତ୍ତୀ ତାଙ୍କ ପରେ ପରେ ଆସିଲେ ଗାଲିଲିଓ। ସିଏ ଗୋଟେ ଦୂରବୀକ୍ଷଣ ଯନ୍ତ୍ର ବାହାର କଲେ। ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିବା ଦ୍ୱାରା ସେ ଦେଖିପାରିଲେ ଯେ ନା, ବହୁତ ଗୁଡ଼ାଏ ଜିନିଷ ଆହୁରି ଦେଖିଲେ। କ'ଣ ଦେଖିଲେ? ସପ୍ତର୍ଷି ମଣ୍ଡଳରେ 7ଟା ତାରା ଆମେ ଦେଖୁଛୁ, ସେ ଆହୁରି ଅନେକ ଗୁଡ଼ିଏ 36ଟା ତାରା ଦେଖିପାରିଲେ। ଚନ୍ଦ୍ରକୁ ପାଖରୁ ଦେଖିଲା ଭଳିଆ ସେ ଦେଖିପାରିଲେ। ତା ଦେହରେ ଥିବା ସେ ଯେଉଁ ଚିହ୍ନ, ଶଶା ଚିହ୍ନ ବୋଲି କହୁଥିଲେ ଆଜି ଦୀର୍ଘ ଦିନ ଧରି, ସେଟା ବି ଖାଲ ଢିପ, ପାହାଡ଼ ପର୍ବତ ଇତ୍ୟାଦି। ବୃହସ୍ପତି ଚାରିପଟରେ 4ଟା ଚନ୍ଦ୍ର ଘୁରୁଛନ୍ତି, ଗୋଟେ ଚନ୍ଦ୍ର ବି ଘୁରୁ। ଆମର ଯେମିତି ପୃଥିବୀ ଚାରିପଟରେ ଘୁରୁଛି, ବୃହସ୍ପତି ଚାରିପଟରେ 4ଟା ଚନ୍ଦ୍ର ଘୁରୁଛନ୍ତି। ଆଜି ବି ତାଙ୍କୁ କୁହାହେଉଛି ଗାଲିଲିଆନଙ୍କ ମୁନ୍ ବୋଲିକି, ଗାଲିଲିଆନ ମୁନ୍। ଶନି ଚାରିପଟରେ ଯେଉଁ ବଳୟ ତାକୁ ଦେଖିଲେ, ଅନ୍ୟାନ୍ୟ ବଳୟ ଗୁଡ଼ାକୁ ମଧ୍ୟ ଦେଖିପାରିଲେ, ଆହୁରି ବହୁତ ଜିନିଷ ସେ ଦେଖିଲେ। ତେଣୁ ଯେଉଁ ପୃଥିବୀକି ଆମେ ଭାବୁଥିଲେ ଯେ ଚେପ୍ଟା, ସେ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ସବୁ ଅନ୍ୟାନ୍ୟ ଗ୍ରହମାନଙ୍କୁ ଯେତେବେଳେ ଗୋଲାକାର ଗୋଲାକୃତି ଦେଖିଲେ, ପୃଥିବୀ ଘୁରୁଛି, ଇଏ ଧାରଣା, ଏ ଯେଉଁ ମଡ଼େଲ ଦୃଢ଼ୀଭୂତ ହେଲା। ତାପରେ ତାଙ୍କ ପରେ ଆସିଲେ କିଏ? କେପ୍ଲର। କେପ୍ଲର ଗୁଡ଼ାଏ ଲ ଦେଲେ। କହିଲେ ନା, ସୂର୍ଯ୍ୟ ଚାରିପଟରେ ଗ୍ରହମାନେ ଘୁରୁଛନ୍ତି ସତ, କିନ୍ତୁ ସୂର୍ଯ୍ୟ ଚାରିପଟରେ ଗ୍ରହ ଯେଉଁ ଘୁରୁଛନ୍ତି, ତୁମେ କହୁଛ ଯେ ନା, ଯେ ବୃତ୍ତାକାର ପଥରେ, ସର୍କୁଲାର ପାଥରେ ଘୁରୁଛନ୍ତି, ତାହା ଠିକ୍ ନୁହେଁ। ସୂର୍ଯ୍ୟ ସ୍ଥିର, କିନ୍ତୁ ଗ୍ରହମାନେ ଘୁରୁଛନ୍ତି ଏଲିପ୍ଟିକାଲ ପାଥରେ, ଅଣ୍ଡାକୃତି ପଥରେ ପୃଥିବୀ ଆଦି ଗ୍ରହମାନେ ସୂର୍ଯ୍ୟ ଚାରିପଟରେ ଘୁରୁଛନ୍ତି। ଯେତେବେଳେ ସେ ପାଖେଇ ଆସୁଛନ୍ତି ସୂର୍ଯ୍ୟ ପାଖକୁ, ସେଇ ଜାଗାଟାକୁ କୁହାହେଉଛି ତାଙ୍କର ପେରିହେଲିୟନ। ଦୂରେଇ ଗଲା ବେଳକୁ ତାକୁ କହୁଛନ୍ତି ଆଫେଲିୟନ। ହେଲା। ତେଣୁ law of ellipse, law of କେପ୍ଲରଙ୍କର ଯେଉଁ ତିନିଟା ଲ, ପ୍ରଥମ ଲ କହୁଛି ସେ ଏଲିପ୍ଟିକାଲ ପାଥରେ ଘୁରୁଛନ୍ତି, ସାର୍କୁଲାର ପାଥରେ ନୁହେଁ। ଦ୍ୱିତୀୟ ଲ କ'ଣ କହୁଛି? ଏ ଲ ଅଫ୍ ଏରିଆ, ଯେଉଁ ଇକ୍ୱାଲ୍ ଟାଇମ୍ରେ ଟାଇମ୍ରେ ସେ ଗ୍ରହଟି ଯେତିକି ବାଟ ଘୁରୁଛି, ସେ ଇକ୍ୱାଲ୍ ଏରିଆ ସେ ସୁଇପ୍ କରୁଛି। ଛାଞ୍ଚୁଣିଟା ଖରିକିଲା ଭଳିଆ ସେ ତାକୁ ପ୍ରତ୍ୟେକ ସମାନ ଇଏରେ ସେ ସମାନ ଏରିଆ କଭର୍ କରୁଛି। ତେଣୁ ଏଇଭଳି ବିଶ୍ୱ ବିଷୟରେ ମଣିଷର ଧାରଣା ଧୀରେ ଧୀରେ ପରିବର୍ତ୍ତିତ ହେଉଛି। ଏ ତ ସୂର୍ଯ୍ୟ ସୌରମଣ୍ଡଳର କଥା କହୁଛି, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଚାରିପଟରେ ପୃଥିବୀ ଘୁରୁଛି ନା ଗ୍ରହ ମାନେ ଘୁରୁଛନ୍ତି, ନା ଗ୍ରହ ସୂର୍ଯ୍ୟ ପୃଥିବୀ ଚାରିପଟରେ ଘୁରୁଛି, ସେ କଥାଟି ଧୀରେ ଧୀରେ ଲୋକମାନଙ୍କ ମନକୁ ଆସିଲା ଯେ ନା, ସୂର୍ଯ୍ୟ ଚାରିପଟରେ ଘୁରୁଛନ୍ତି। କିନ୍ତୁ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଯେ ପ୍ରକୃତରେ ସୂର୍ଯ୍ୟ ଚାରିପଟରେ ଗ୍ରହମାନେ ଘୁରୁନାହାନ୍ତି କିମ୍ବା ସୂର୍ଯ୍ୟ ଗ୍ରହମାନଙ୍କ ଚାରିପଟରେ ଘୁରୁନାହିଁ। କିଏ ଘୁରୁଛି କାହା ଚାରିପଟରେ? ନା ଗୋଟା ବିନ୍ଦୁ ଅଛି, ସେ ବିନ୍ଦୁ ଚାରିପଟରେ ସୂର୍ଯ୍ୟ ବି ଘୁରୁଛି, ଗ୍ରହମାନେ ବି ଘୁରୁଛନ୍ତି। ସେ ବିନ୍ଦୁଟି କିଏ, ତା ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏବଂ ଆହୁରି ବହୁତ ରୋଚକ କଥା ବିଶ୍ୱ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।